ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆପଣଙ୍କ ଜୀବନରେ ଆଗକୁ ଆସୁଥିବା 30 ଦିନ ସମୟ ମଧ୍ୟରେ କେଉଁ ପ୍ରକାର ଖୁସି ଖବର ମିଳିବାକୁ ଯାଉଛି, ଆପଣଙ୍କୁ ଏଠାରେ 1, 2, 3, 4 ଓ 5 ନମ୍ବର ଦିଆଯାଇଛି। ଏଥିମଧ୍ୟରୁ କୌଣସି ଗୋଟିଏ ନମ୍ବର ବାଛି ଆପଣଙ୍କୁ କେଉଁ ପ୍ରକାର ଖୁସି ଖବର ମିଳିବାକୁ ଯାଉଛି, ତାହା ଜାଣିପାରିବେ। ତେଣୁ ବିଶ୍ୱାସର ସହ କୌଣସି ଗୋଟିଏ ନମ୍ବରକୁ ନିଜ ପାଇଁ ଚୟନ କରନ୍ତୁ ଏବଂ ସେହି ନମ୍ବର ଅନୁଯାୟୀ ଆପଣଙ୍କ ସମୟ କିଭଳି ରହିବାକୁ ଯାଉଛି, ତାହା ଜାଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯେଉଁ ନମ୍ବରଟି ଆକର୍ଷିତ କରୁଛି, ଆପଣ ସେହି ନମ୍ବରଟିକୁ ଚୟନ କରନ୍ତୁ। କ'ଣ ଏଥିମଧ୍ୟରୁ ଆପଣ ଯେକୌଣସି ଗୋଟିଏ ନମ୍ବର ବାଛି ସାରିଲେ, ତେବେ ଆସନ୍ତୁ ଜାଣିବା ଆପଣଙ୍କ ଆଗାମୀ 30 ଦିନ କିଭଳି ବିତିବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଭାବେ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହାରି ନୋଟିଫିକେସନଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆପଣ ଯଦି ପ୍ରଥମ ନମ୍ବରଟିକୁ ଚୟନ କରିଛନ୍ତି, ତେବେ ଆପଣ ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି, ନିଜ ଜୀବନରେ ନିଜ ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ସମୟକ୍ରମେ ଆପଣଙ୍କୁ ସଫଳତା ମିଳିବ। ତେବେ ଆପଣଙ୍କର ଆଗାମୀ ସମୟ, ଅର୍ଥାତ୍ ଏହି ମାସ ମଧ୍ୟରେ ଯେଉଁ ସମୟ ରହିଛି, ସେହି ସମୟରେ ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଠିକ୍ ନେଇଛନ୍ତି ବୋଲି ଆପଣଙ୍କୁ ହୃଦବୋଧ ହେବ। ଆପଣ ଯଦି 2 ନମ୍ବର ବା ଦ୍ୱିତୀୟ ନମ୍ବରଟିକୁ ଚୟନ କରିଛନ୍ତି, ତେବେ ଆପଣ ଏବେ ନିଜ କାମ, ନିଜ କ୍ୟାରିୟର ଉପରେ ଅଧିକ ଫୋକସ୍ ଦେଉଛନ୍ତି। ଯଦି ଆପଣ ରିଲେସନସିପ୍ରେ ଥାଆନ୍ତି, ତେବେ ଆପଣ ନିଜ ପାର୍ଟନରକୁ ବା ନିଜ ପରିବାରକୁ ନିଜ କାମ ବ୍ୟସ୍ତତା ପାଇଁ ଅଧିକ ସମୟ ବି ଦେଇପାରୁନାହାନ୍ତି, କାରଣ ଆପଣ ଜାଣିଛନ୍ତି ଏହି ସମୟ ଆପଣଙ୍କ କାମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ। ଯାହା ବି ପରିଶ୍ରମ କରିବେ, ସେଥିରୁ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତେବେ ଆପଣ ଯଦି ତୃତୀୟ ନମ୍ବରଟିକୁ ଚୟନ କରିଛନ୍ତି, ତେବେ ଆପଣଙ୍କ ବର୍ତ୍ତମାନ ସମୟରେ ଯାହା ବି ଲକ୍ଷ୍ୟ ଅଛି, ପାଠ କି ଜବ୍, ନିଜ କ୍ୟାରିୟର ପାଇଁ ଯାହା ବି ଚିନ୍ତା ରଖିଛନ୍ତି, ଆପଣ ତାହାକୁ କରିବାରେ ଲାଗି ପଡ଼ିଛନ୍ତି। ଲୋକମାନଙ୍କ ଠାରୁ ନିଜକୁ ଟିକେ ଦୂରରେ ରଖିଛନ୍ତି। ପ୍ରଥମେ ପ୍ରଥମେ ଆପଣଙ୍କୁ ଏହିସବୁ କରିବା ପୂର୍ବରୁ ଟିକେ ଅସ୍ୱସ୍ତି ବୋଧ ହୋଇପାରେ, ହେଲେ ଧୀରେ ଧୀରେ ନିଜ କାମରେ ଆପଣଙ୍କ ମନ ଲାଗିଯିବ। ଆପଣ ଯଦି ନମ୍ବର 4କୁ ବାଛିଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଏନର୍ଜି ଆସିଛି। ଯେଉଁ କାମ କରିବା ପାଇଁ ମନରେ ଇଚ୍ଛା ଥିଲେ ବି ତାହା ଆପଣଙ୍କ ଦ୍ୱାରା ହୋଇପାରିବ ନାହିଁ ବୋଲି ଆପଣଙ୍କୁ ଲାଗୁଥିଲା, ସେହିଭଳି କିଛି ଆପଣଙ୍କ ଦ୍ୱାରା ସମ୍ଭବ ହେବାକୁ ଯାଉଛି। ଆପଣଙ୍କ ପାଇଁ ଆଗାମୀ ନିକଟ ସମୟ ବହୁତ ଭଲ ରହିବା ପାଇଁ ଯାଉଛି। ତେବେ ଆପଣ ଯଦି ପଞ୍ଚମ ନମ୍ବରଟିକୁ ବାଛିଛନ୍ତି, ଯେଉଁମାନେ ଜୀବନ ସାଥୀର ଅପେକ୍ଷା କରିଥିଲେ, ଏହି ନମ୍ବରକୁ ବାଛିଥିବା ଲୋକମାନଙ୍କ ମଧ୍ୟରୁ ବହୁତ ଲୋକଙ୍କୁ ତାଙ୍କ ଜୀବନସାଥୀ ମିଳିବାକୁ ଯାଉଛି। ନଚେତ ଯେଉଁମାନଙ୍କର ପାର୍ଟନର ଥାଇ ବି କିଛି କାରଣରୁ ସେମାନଙ୍କ ମଧ୍ୟରେ ଦୂରତା ଆସିଥିଲା, ସେମାନଙ୍କ ମଧ୍ୟରେ ଦୂରତା କମି ପ୍ରେମ ବଢ଼ିବାକୁ ଯାଉଛି। ଆପଣଙ୍କ ବ୍ୟକ୍ତିଗତ ଜୀବନ ଭଲ ରହିବାକୁ ଯାଉଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ କେଉଁ ନମ୍ବରଟିକୁ ଚୟନ କରିଥିଲେ ଏବଂ ଆପଣଙ୍କ ସମସ୍ୟା ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।